କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ ଚକମପୁର ପଞ୍ଚାୟତର ଶଙ୍କରପୁର ଧଳାଡିହି ଗ୍ରାମରେ ନୃଶଂସ ହତ୍ୟାକାଣ୍ଡ ଘଟିଛି, ଯାହାକି ଶୋଇଥିବା ଅବସ୍ଥାରେ ମା ଓ ଝିଅଙ୍କ ଗଳା କାଟି ହତ୍ୟା କରାଯାଇଥିବା ଦେଖିବାକୁ ମିଳିଛି। ତେଣୁ ଘଟଣା ସମ୍ପର୍କରେ ଚମ୍ପୁଆ ପୁଲିସ ତଦନ୍ତ ଚାଲୁ ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସହାୟତାରେ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରାଯାଇଛି। ତେବେ ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହରିହର ପାଣି, ଚମ୍ପୁଆ ଏସ୍ଡିପିଓ ଓ ଦିଲ୍ଲୀପ ଚନ୍ଦ୍ର ବାଗ ସଦଳ ବଳେ ପହଞ୍ଚି ଶବଟିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ଦିନ ସକାଳେ ଧଳାଡିହ ଗ୍ରାମର ସରସ୍ୱତୀ ମୁଣ୍ଡା ଓ ତାଙ୍କ ଝିଅ ଲକ୍ଷ୍ମୀ ମୁଣ୍ଡାଙ୍କ ଗଳା କଟାଯାଇ ତାଙ୍କର ଶୋଇବା ଘରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେଣୁ କୌଣସି ଦୁର୍ବୃତ୍ତ ବିଳମ୍ବିତ ରାତିରେ ଉଭୟଙ୍କ ଗଳା କାଟି ହତ୍ୟା କରିଥିବା ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେପଟେ ପୁଲିସ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରାଯାଉଥିଲେ ମଧ୍ୟ କାହାରିକୁ ଗିରଫ କରାଯାଇ ନାହିଁ। ସୂଚନାଯୋଗ୍ୟ କି, ସରସ୍ୱତୀ ମୁଣ୍ଡାଙ୍କ ସ୍ୱାମୀ ରାମ ମୁଣ୍ଡା ଏକ ଜମିଜମା ମାମଲାରେ 2 ବର୍ଷ ହେବ ଚମ୍ପୁଆ ଜେଲରେ ସଜା କାଟୁଥିବା ଜଣାପଡ଼ିଛି।
ହଁ, ଗତକାଲି ରାତିରେ କେଉଁ ଗୋଟେ ଅଜଣାତ ଦୁର୍ବୃତ୍ତ ତାଙ୍କ ଘରକୁ ପଶିକିରି ମା ଝିଅର ବେକକୁ କାଟି ଦେଇଛି।
ସାର୍।
ନାଇଁ, ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ କମ୍ପ୍ଲିଟ୍ ହେଲା ପରେ ଆମେ ତା ବାବଦରେ କିଛି କହିପାରିବା। ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି କେସ୍ଟା। ଆମେ ସେ ଏଙ୍ଗଲରେ ବି ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ ଜଣା ପଡ଼ିଲେ ତାପରେ ଆମେ ଆପଣଙ୍କୁ ଖବର ଦେବୁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।